ନୟାଗଡ଼ର ନ୍ୟୁଜ୍ 7 ପ୍ରତିନିଧି ଓ ଧରିତ୍ରୀ ଖବରକାଗଜ ସାମ୍ବାଦିକଙ୍କୁ ଆକ୍ରମଣ। ଅବକାରୀ ବିଭାଗ ଦ୍ୱାରା ଜବତ ମଦର ଫଟୋ ଉତ୍ତୋଳନ କରୁଥିବା ବେଳେ ଉଭୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅବକାରୀ ସବ୍ ଇନ୍ସପେକ୍ଟର ଧକ୍କା ମାରିଥିବା ଅଭିଯୋଗ ହୋଇଛି। ଏନେ ନୟାଗଡ଼ ଟାଉନ ଥାନାରେ ସମ୍ପୃକ୍ତ ସବ୍ ଇନ୍ସପେକ୍ଟରଙ୍କ ବିରୋଧରେ ଏତଲା ଦିଆଯିବା ସହ ତାଙ୍କ ଗିରଫ ଦାବି କରିଛି ନୟାଗଡ଼ ସାମ୍ବାଦିକ ସଂଘ।
ଖବର ସଂଗ୍ରହ କରୁଥିବା ସାମ୍ବାଦିକଙ୍କୁ ଆକ୍ରମଣ। ନ୍ୟୁଜ୍ 7ର ନୟାଗଡ଼ ପ୍ରତିନିଧି ଓ ଧରିତ୍ରୀ ଖବର କାଗଜର ସାମ୍ବାଦିକଙ୍କୁ ନୟାଗଡ଼ ଅବକାରୀ ବିଭାଗ ସବ୍ ଇନ୍ସପେକ୍ଟରଙ୍କ ଆକ୍ରମଣ ଅଭିଯୋଗ। ନୟାଗଡ଼ର ନ୍ୟୁଜ୍ 7 ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ରଙ୍କୁ ଅବକାରୀ ସବ୍ ଇନ୍ସପେକ୍ଟର ଧନଞ୍ଜୟ ପାତ୍ର ଧକ୍କା ମାରିଥିବା ନୟାଗଡ଼ ଟାଉନ ଥାନାରେ ଅଭିଯୋଗ ହୋଇଛି। ନୟାଗଡ଼ ଜିଲ୍ଲା ଆଡ଼କଟା ସରକାରୀ ମଦ ଦୋକାନରେ ନକଲି ମଦ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଥିଲା। ଆଜି କଟକରେ ଏକ ଅବକାରୀ ସ୍କ୍ୱାଡ୍ ଏବଂ ନୟାଗଡ଼ ଅବକାରୀ ବିଭାଗର ଚଢ଼ାଉ ପରେ ଏହି ଦୋକାନରୁ ବ୍ୟାପକ ନକଲି ମଦ ଜବତ ହୋଇଥିଲା। ଏ ସମ୍ପର୍କରେ ଖବର ପାଇ ନୟାଗଡ଼ ନ୍ୟୁଜ୍ 7 ପ୍ରତିନିଧି ଏବଂ ଧରିତ୍ରୀ ଖବରକାଗଜ ସାମ୍ବାଦିକ ଜବତ ମଦର ଫଟୋ ଉତ୍ତୋଳନ ପାଇଁ ଯାଇଥିଲେ। ତେବେ ଅବକାରୀ ବିଭାଗର ମୋବାଇଲ କାର୍ଯ୍ୟାଳୟରେ ଉପସ୍ଥିତ ଥିବା ଅବକାରୀ ସବ୍ ଇନ୍ସପେକ୍ଟର ହଠାତ୍ ଉତ୍କ୍ଷିପ୍ତ ହୋଇ ସାମ୍ବାଦିକଙ୍କୁ ଧକ୍କା ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ।
ଏସ୍ଆଇ ମାନେ ତଡ଼ି ଆଣିଲେ, ମାନେ ସାମ୍ବାଦିକମାନଙ୍କୁ ତଡ଼ି ଆଣିଲେ, ସେମାନେ ପରିଚୟ ଦେଉ ଦେଉ ବି ସେମାନେ ତଡ଼ି ଆଣିକି ତାକୁ ଧକ୍କା ମାରି ସାରିଲେଣି ଦୁଇ ଜଣ ଆଗକୁ। ମାନେ ଏତେ ଅଧତାମି, ମାନେ ଚାକିରି ଗୋଟେ କରିକି ବର୍ଦ୍ଦି ପିନ୍ଧିକି ଏତେ ଅଧତାମି, ମାନେ ଆସିକି ଆକ୍ରମଣ କରିବା ପାଇଁ ବି ପଛେଇଲେନି। ମାନେ ଏଇଟା ଗୋଟେ ନିନ୍ଦନୀୟ, ଅତି ନିନ୍ଦନୀୟ ଘଟଣା।
ମେସେଜ ଦେଉଛ ଯେ ଆମେ ହେଉଛୁ ଏକ୍ସାଇଜ୍ ଡିପାର୍ଟମେଣ୍ଟର sub inspector, we are above than a journalist. ମୋତେ ଭାବୁଛି ସେଇ ଅଧିକାରୀ ଜଣକ ଓଡ଼ିଶାରେ ନାଁ କରିବା ପାଇଁ ବୋଧେ କାଣ୍ଡ କଲେ। ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଥିରେ ଯଦି ବ୍ୟତିକ୍ରମ ହେବ, ତାହେଲେ ଆଗାମୀ ଦିନରେ ଏହି କଥାଟା ସାରା ଓଡ଼ିଶା ସାମ୍ବାଦିକକୁ ବ୍ୟାପିବ।
ନ୍ୟୁଜ୍ 7ର କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଏଭଳି ଆକ୍ରମଣକୁ ନୟାଗଡ଼ ସହର ସାମ୍ବାଦିକ ସଂଘ ଦୃଢ଼ ନିନ୍ଦା କରିଛି। ଜିଲ୍ଲାର ସମସ୍ତ ସାମ୍ବାଦିକ ଏକାଠି ହୋଇ ସମ୍ପୃକ୍ତ ସବ୍ ଇନ୍ସପେକ୍ଟରଙ୍କୁ ଗିରଫ ଦାବିରେ ଅବକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ଏଭଳି ଘଟଣାକୁ ନିନ୍ଦା କରିବା ସହ ସମ୍ପୃକ୍ତ କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅବକାରୀ ଅଧୀକ୍ଷକ ସାମ୍ବାଦିକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଯଦି ସେମିତି ଆସେ କିଛି, ତାକୁ ପ୍ରପରଲି ପନିସମେଣ୍ଟ ହେବ।
କେତେ ଦିନ ଭିତରେ ପନିଶମେଣ୍ଟ ହେବ?
ମୁଁ ତ ଆଜିଠୁ ଆରମ୍ଭ କରିବି। ଆଜି ଏକ୍ସପ୍ଲାନେସନ୍ କଲ୍ କରିବି ତାକୁ। ଯଦି ଏକ୍ସପ୍ଲାନେସନ୍ ସାଟିସ୍ଫାକ୍ଟରି ନ ହେବ, ତାକୁ ସସ୍ପେଣ୍ଡ କରାଯିବ।
ସେପଟେ ଟାଉନ ଥାନା ପୋଲିସ ଅଭିଯୁକ୍ତ ଅବକାରୀ ସବ୍ ଇନ୍ସପେକ୍ଟର ଧନଞ୍ଜୟ ପାତ୍ରକୁ ଥାନାକୁ ଡାକି ପଚରାଉଚରା କରିଛି। କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରେ ବାରମ୍ବାର ଆକ୍ରମଣ ଘଟଣାକୁ ଉତ୍କଳ ସାମ୍ବାଦିକ ସଂଘ ଦୃଢ଼ ନିନ୍ଦା କରିଛି। ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।